ସାଧୁର ଶବ୍ଦ ଆଜ୍ଞା ଏତେ ଛୋଟିଆ ନୁହଁ, ଏତେ ହାଲକା ନୁହଁ, ଏତେ ସହଜ ନୁହେଁ, ବହୁତ ଓଜନଦାର ଶବ୍ଦଟିଏ। ସାଧୁ, ସନ୍ନ୍ୟାସୀ, ବୈଷ୍ଣବ, ତ୍ୟାଗୀ, ବୈରାଗୀ, ଏସବୁ ଶବ୍ଦର ଅର୍ଥ ବହୁତ ଓଜନଦାର। ଜଣେ ତ୍ୟାଗୀ ବା ଜଣେ ସାଧୁ ସବୁ ଛାଡ଼ିକି ଆସିକି ସନ୍ନ୍ୟାସୀ ଜୀବନଯାପନ କରିବା ଏତେ ସହଜ ନୁହଁ ଆଜ୍ଞା। ଆପଣଙ୍କର ଓଡ଼ିଆ ଶାସ୍ତ୍ର କୁହନ୍ତି, କାମ୍ୟ କର୍ମ ଯେ କରେ ନ୍ୟାସ, ତାହାକୁ ବୋଲନ୍ତି ସନ୍ନ୍ୟାସ। ଯାହାକୁ କି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇବାକୁ ଗଲେ କହିଲେ ଗୋଟିଏ କଥା, କହିଲେ କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସ କବୟ ବିଧୁ। କହିଲେ ପ୍ରକୃତରେ କିଏ ସନ୍ନ୍ୟାସୀ, କିଏ ସାଧୁ, କିଏ ତ୍ୟାଗୀ, କିଏ ବୈଷ୍ଣବ, କିଏ ବୈରାଗୀ, ଏ ବିଷୟ ଯଦି କିଏ ଉତ୍ତର ଦେବେ, କାହାଠାରୁ ଜାଣିବେ, କେବଳ କହିବେ କେଉଁମାନେ ନା ପଣ୍ଡିତମାନେ। ଜଣେ ସଂସାର ଛାଡ଼ିକି ଆସିକି ତ୍ୟାଗ ଜୀବନ ଯାପନ କରୁଛି ଏଇଥିପାଇଁ ଯେ ସଂସାରଟା ହେଉଛି ଅନିତ୍ୟ। ଅନିତ୍ୟ ସଂସାର ଭିତରେ ନିତ୍ୟ ପଦାର୍ଥ ଜାଣିବା ଏବଂ ଏଇ ଶରୀରଟା ଯେତେବେଳେ ଅନିତ୍ୟ, ଏ ଅନିତ୍ୟ ଶରୀର ଭିତରେ ଯେଉଁ ନିତ୍ୟ ପଦାର୍ଥ ଅଛନ୍ତି, ଯେଉଁ ପରମାତ୍ମା ଅଛନ୍ତି, ତାଙ୍କୁ ଜାଣିବା, କିମ୍ବା ଆମେ ବାହାରେ କହିବା ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ବୁଝିବା, ୟାଙ୍କୁ ଜାଣିବା ପାଇଁ ହେଲେ କିଛି ଅଛନ୍ତି ବ୍ୟକ୍ତି ଯେଉଁମାନେ କି ଭାବିଲେ ଆମେ ସଂସାର କରିବୁ ନାହିଁ, କାହିଁକିନା ସଂସାରଟା ବଡ଼ ଦୁଃଖମୟ। ଯେହେତୁ ସଂସାରଟା ଦୁଃଖମୟ, ତ ଦୁଃଖମୟ ସଂସାର ସେ ନ ପଶି ଆଉ ସାଧୁ ଭାବେ ପ୍ରଭୁଙ୍କର କୃପା ସର୍ବୋପରି, ଏଟାକି ଆମେ ଭୁଲିଯିବା ନାହିଁ। ତେଣୁ ସେ ଚିନ୍ତା କଲା, ମୁଁ ଏ ଅନିତ୍ୟ ପଛରେ କାହିଁକି ମାତିବି? ଇଏ ବାପା, ଇଏ ମା, ଇଏ ଭାଇ, ଇଏ ବନ୍ଧୁ, ଇଏ କୁଟୁମ୍ବ, ଇଏ ଭଉଣୀ, ଇଏ ବନ୍ଧୁବାନ୍ଧବ, ଇଏ ତ କେହି କାହାର ନୁହନ୍ତି ନା। କାହିଁକି ଯାହାର ଶରୀରଟା ନିଜର ନୁହେଁ, ସେତେବେଳେ ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ ଇଏ କେମିତି ନିଜର ହେଇପାରିବେ? ତ ସେଇଥିପାଇଁ କୁହାଯାଏ, କାମିନୀ କାଞ୍ଚନ କାମୀ ନୁହେଁ ମୁଁ ଧନୀ, ଏହି ତିନି ପଦାର୍ଥରେ ସଦା ମୁଁ ନିର୍ଦ୍ଧନୀ। ମନ କରିଥାନ୍ତି ଯଦି ଏତିନି ଧନରେ, ବସି ସାରନ୍ତିଣି ଯାଇ ସିଂହାସନ ପରେ। ଅନିତ୍ୟ ବୋଲି ଜାଣିଲି ମୁଁ ଏହି ଧନକୁ, ଏଣୁ ମନ ଚାଲିଗଲା ପାଦ ପଙ୍କଜକୁ। ଏ ସବୁ ଅନିତ୍ୟ, ଟଙ୍କା, ସୁନା, ରୂପା ଯେତେ ଦେଖୁଛନ୍ତି ଆପଣ, ଏ ସବୁ ଅନିତ୍ୟ, ସବୁ ନାଶବାନ। ଆଉ ଏ ଶରୀର ରୂପ ନାଶବାନ ଭିତରେ ଯିଏ ଅତ୍ୟନ୍ତ ଅନିତ୍ୟ, ଅବିନାଶୀ, ସନାତନ, ନିତ୍ୟ, ଶାଶ୍ୱତ, ଚିରନ୍ତନ ସତ୍ୟ ଯେଉଁ ଆତ୍ମା ପରମାତ୍ମା ଅଛନ୍ତି, ତାଙ୍କୁ ଜାଣିବାକୁ ପଡ଼ିବ। ତେଣୁ ଯଦି ଜନ୍ମ ମୃତ୍ୟୁର ବ୍ୟବଧାନ ଭିତରେ ମୁଁ ସମୟକୁ ଅନ୍ୟତ୍ର ଦେଇକି ନଷ୍ଟ କରିବା ଅପେକ୍ଷା ଏଇ ଜନ୍ମ ମୃତ୍ୟୁର ଯେଉଁ ସମୟଟା ମିଳିଲା ମୋତେ, ମୁଁ କାହିଁକି ଭଗବତ ରାଜ୍ୟ ନ ନେବି? ଆତ୍ମଚିନ୍ତନରେ କାହିଁକି ନ ନେବି? ଆତ୍ମଚିନ୍ତନରେ ନେବାଟା ହେଉଛି ସବୁଠୁ ବଡ଼ କଥା। ତେଣୁ ଯେହେତୁ ଆତ୍ମଚିନ୍ତନକୁ ପଳେଇ ଆସିବାକୁ ପଡ଼ିବ। ଆଉ ସାଧୁ ହେଲେ ଗୋଟିଏ କଥା ହୁଏ, ତ୍ୟାଗୀ ହେଲେ ଗୋଟିଏ କଥା ହୁଏ, ବହୁ କଷ୍ଟ ସହିବାକୁ ପଡ଼ିବ ଆପଣଙ୍କୁ। କାହିଁକି ନା ସଂସାର ଜୀବନରେ ଭୋଗ ବିଳାସର ପ୍ରଚୁର ସମୟ ଅଛି ବା ବ୍ୟବସ୍ଥା ଅଛି ବା ସୁଯୋଗ ଅଛି, କିନ୍ତୁ ଏ ତ୍ୟାଗ ଜୀବନରେ ତାହା ନାହିଁ। ଯଦି ତ୍ୟାଗ ଜୀବନରେ ଆପଣମାନେ କୌଣସି ପ୍ରକାରେ ଭୋଗ ବିଳାସକୁ ଗ୍ରହଣ କରିନେଲେ, ତାହା ଜାଣିବେ ସାଧୁର ପରିଚୟ ଠାରୁ ଦୂରେଇ ଯିବାକୁ ବାଧ୍ୟ ଆପଣ। କାହିଁକି ନା ଆପଣ ଶିକ୍ଷକତାରେ ଗୋଟେ ମାନ୍ୟତା ପାଇଛନ୍ତି, ଶିକ୍ଷକ ବୋଲି ଗୋଟେ ମାନ୍ୟତା ପାଇଛନ୍ତି, ଗୋଟେ ସାର୍ଟିଫିକେଟ୍ ଯାହା କୁହନ୍ତି ଆପଣ ପାଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ଯଦି କାର୍ଯ୍ୟକଳାପ ସଠିକ୍ ରୂପେ ନ ହୁଏ, ତାହେଲେ ଆପଣଙ୍କୁ କ'ଣ କହିବେ ଲୋକମାନେ ସେଠି ବା ଛାତ୍ରମାନେ? ଶିକ୍ଷକତା କରୁଛନ୍ତି କିନ୍ତୁ ଶିକ୍ଷକତା ନାହିଁ, ଶିକ୍ଷକ ହେଇଛନ୍ତି କିନ୍ତୁ ଶୃଙ୍ଖଳା ଶିଖିନାହାନ୍ତି ବା ବ୍ୟବସ୍ଥାକୁ ଜାଣିନାହାନ୍ତି, କିଛି ଅବ୍ୟବସ୍ଥା କରୁଛନ୍ତି, କିଛି ଭ୍ରୂକୁଞ୍ଚନ ସୃଷ୍ଟି ହୁଏ କିଛି ବ୍ୟକ୍ତିମାନଙ୍କର। ତେଣୁ ସନ୍ନ୍ୟାସୀ ଜୀବନରେ ହେଉଛି ସର୍ବନିମ୍ନ ପଦାର୍ଥକୁ ବ୍ୟବହାର କରିବା, ସାଧାରଣ ଜୀବନଯାପନ କରିବା, ଆପଣଙ୍କର ଅସାଧାରଣ ବସ୍ତୁ ବ୍ୟବହାର କରିପାରିବେ ନାହିଁ।